ଏଥର ବାଜପେୟୀ ଆମର ଅସାଧାରଣ ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ଷ୍ଟୋର ଇନ୍ସପାରେସନ୍ ଥିଲେ। ବିକାଶ ଧାରା, ବିକାଶର ଧାରାକୁ ଯିଏ ପ୍ରଭାବିତ କରିଥିଲେ, ତାଙ୍କ ବିଷୟରେ ବି କହିଛନ୍ତି। ବିଭିନ୍ନ ରୋଗର ନିରାକରଣ ପାଇଁ, ଯେମିତି ବ୍ରେଷ୍ଟ କ୍ୟାନ୍ସରଠୁ ଆରମ୍ଭ କରି ଟାଟା ମେମୋରିଆଲ, ବିଭିନ୍ନ କଥା ସେ ଉପାଦେୟ କଥା ଆଜି ରଖିଛନ୍ତି ଏବଂ ସାରା ଦେଶର ସ୍ଥିତି ବିଷୟରେ ସବୁ ଏପିସୋଡ଼ରେ। ଏଥର 99ତମ ଏପିସୋଡ଼ ଥିଲା, ଏପ୍ରିଲରେ 100 ଏପିସୋଡ଼ ହେବ। ପ୍ରଧାନମନ୍ତ୍ରୀ ସିଧାସଳଖ ସାଧାରଣ ଲୋକଙ୍କ ପାଖରେ, 130 କୋଟି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଠୁ 100 ଏପିସୋଡ଼ କମ୍ପ୍ଲିଟ୍ ହେବାକୁ ଯାଉଛି 8, 9 ବର୍ଷ, 9 ବର୍ଷ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଭ୍ୟାଲୁ ଏଡ଼ିସନ୍, ଖଣିଜ ସମ୍ପଦର ଭ୍ୟାଲୁ ଏଡ଼ିସନ୍ ହେଲେ ଭାରତ, ଓଡ଼ିଶାରେ କେବଳ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବନି, ଭାରତର ଆର୍ଥିକ ସ୍ଥିତି ବଦଳିବ। ଆମ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲୋକମାନେ ଦାୟିତ୍ୱ ନେଇଛନ୍ତି, ପଶ୍ଚିମ ଓଡ଼ିଶାର ଲୋକମାନେ ଦାୟିତ୍ୱ ନେଇଛନ୍ତି। ସାରା ଓଡ଼ିଶା ପରିବର୍ତ୍ତନ ମୁଖା ହେଇଛି ଏବଂ ପରିବର୍ତ୍ତନର ସ୍ୱରୂପ ଲୋକଙ୍କ ମନ ଭିତରେ ପ୍ରସ୍ଫୁଟିତ ହେଇସାରିଛି। ଲୋକ ପରିବର୍ତ୍ତନ ରାହା ଖୋଜୁଛନ୍ତି, ବିଜେପି ବିକଳ୍ପ ବୋଲି ଭାବୁଛନ୍ତି। ବିଜେପି ବିକଳ୍ପ ସରକାର କରିବା ପାଇଁ ଲୋକ ଦାୟିତ୍ୱ ନେବେ, ନେତୃତ୍ୱ ନେବେ ଲୋକମାନେ।